ହ୍ୟାଲୋ, ହାଏ, ନମସ୍ତେ। ଭଲରେ ରୁହନ୍ତୁ ଆପଣ ସମସ୍ତେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲରେ ଭିଡ଼ିଓ ଦେଖିବାର ଅଛି ତ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦେବେ। ପାଖରେ ଆସିବା ବେଲ୍ ଆଇକନ୍ ଘଣ୍ଟି ବଜେଇ ଦେଲେ ଯାହା ବି ମୁଁ ନୂଆ ଭିଡ଼ିଓ ପୋଷ୍ଟ କରିବି, ସେଇଟା ଆପଣଙ୍କୁ ଆପେ ଆପେ ଶୋ କରିଯିବ। ତେଣୁକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କାହିଁକିନା ମୁଁ ବହୁତ ନୂଆ ନୂଆ ଭିଡ଼ିଓ ଆଗକୁ ଆଣିବାକୁ ଯାଉଛି। ତ ସେତେ କଥା ଛାଡ଼ନ୍ତୁ, ଆଜିର ଭିଡ଼ିଓ ଉପରେ କହିବାକୁ ଗଲେ ଆଜି ଆପଣ ଜାଣିଥିବେ ସୋମବାର। ତେଣୁକରି ତ କୁଆଡ଼େ ତ ଏତେ ଟାଇମ୍ ମିଳୁନି ଯିବାକୁ, କିନ୍ତୁ ଭାବିଛି ଆଜି ଆପଣଙ୍କୁ ଗୋଟେ ଭଲ ଜାଗାକୁ ନେଇକି ଯିବି। ସେଇଟା ବି ମୋର ବହୁତ ଦିନର ଆଶା ଥିଲା ମୁଁ ଯିବାକୁ, କିନ୍ତୁ ଯାଇପାରୁନଥିଲି। କିନ୍ତୁ କାହିଁକି ନା ସେଇଟା ଅସୁବିଧା କାରଣରୁ, ସେଇଟା ତା ବ୍ରିଜ୍ ଭାଙ୍ଗି ଯାଇଥିଲା। ଭାଙ୍ଗି ଯାଇନଥିଲା ତ, କିନ୍ତୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ସେଇଟା ବନ୍ଦ କରିଦିଆଯାଇଥିଲା। କିନ୍ତୁ ଏବେ ସେଇଟା ନୂଆ ବ୍ରିଜ୍ ହେଇଯାଇଛି, ତେଣୁକରି ତ ମୁଁ ବହୁତ ଖୁସି ଅଛି। ଆପଣ ଦେଖିପାରୁଥିବେ ମୁଁ ଯିବା ପାଇଁ ପୁରା ରେଡ଼ି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପିନ୍ଧିଛି ଚୁଡ଼ିଦାର କୁର୍ତ୍ତି। ଇଣ୍ଡିଆନ୍ ଲୁକ୍ ପୁରା ମୋର ଆଜି ଅଛି, କାହିଁକିନା ସବୁବେଳେ ଯୁଆଡ଼େ ଗଲେ ଜିନ୍ସ ପ୍ୟାଣ୍ଟ ସାର୍ଟ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ କୁର୍ତ୍ତିରେ। ତ ଯିବା ଚାଲନ୍ତୁ ଗୋଟେ ଭଲ ଜାଗାକୁ। ଆପଣ ତ କିଛି ଗେସ୍ ବି କରିପାରୁଥିବେ, କାହିଁକିନା ମୁଁ ବ୍ରିଜ୍ କଥା ଯେହେତୁ କହିଲି। କିନ୍ତୁ ଚାଲନ୍ତୁ, ଟୋଟାଲ୍ ସେଇ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ସେ ଜାଗାଟା ଆକ୍ଚୁଆଲି କ'ଣ ଆଉ ସେ ଜାଗାରେ କିଏ ଅଛନ୍ତି, କେମିତି କ'ଣ, ସବୁ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ଯିବା ମୋ ସାଙ୍ଗରେ।
ଘରୁ ବାହାରିବା ପରେ ହୋଇଯାଇଥିଲା ବହୁତ ବର୍ଷା, ତେଣୁକରି ଆମେ ବାଟରେ ଓଦା ହେଇଯାଇଥିଲୁ। କିନ୍ତୁ ଗୋଟେ ଦୋକାନରେ ଆଶ୍ରୟ ନେଇକି ତାପରେ ବାହାରି ଯାଇଥିଲୁ ପୁଣି ଆଗକୁ। ଆଗକୁ ଗଲାବେଳେ ଗୋଟେ ହୋଟେଲରେ ଖାଇଥିଲୁ, କାହିଁକିନା ବହୁତ ଜୋରରେ ପେଟକୁ ବି ଭୋକ ହେଉଥିଲା। ଆପଣ ଜାଣିପାରୁଥିବେ ଦ୍ୱିପହର ଟାଇମ୍ରେ କେତେ ଭୋକ। ତେଣୁକରି ହୋଟେଲରେ ସାଧା ମିଲ୍ ଆମେ ଖାଇଥିଲୁ, କାହିଁକିନା ଠାକୁରଙ୍କ ପାଖକୁ ଯେଉଁ ଯାଉଛୁ ଆଇଁଷ ତ ଖାଇପାରିବୁନି। ତାପରେ ପୁଣି ବାହାରି ଯାଇଥିଲୁ ଆମେ ଆମ ଲକ୍ଷ୍ୟସ୍ଥଳରେ। ଝିପିରି ଝିପିରି ବର୍ଷାରେ ଆମେ ଓଦା ହୋଇ ହୋଇକା ଟିକେ ଟିକେ ତ ଯାଇଥିଲୁ, ତେଣୁକରି ବହୁତ ଭଲ ଲାଗିଲା। ଏତେ ସବୁ ପରେ ବି ଆମେ କିଛି ବାଟ ଆଗକୁ ଗଲା ପରେ ପଡ଼ିଥିଲା କୁଆଖାଇ ନଦୀର ବ୍ରିଜ୍। ଯେଉଁ ନଦୀ ବ୍ରିଜ୍ ଅତିକ୍ରମ କଲାବେଳେ ପ୍ରାୟତଃ 1 କିଲୋମିଟର ଭିତରେ ବ୍ରିଜ୍ଟା ହେବ। କିନ୍ତୁ ସେଇ ଜାଗାରେ ଗଲାବେଳେ ପ୍ରକୃତିର ଯେଉଁ ଦୃଶ୍ୟ, ଯେଉଁ ମେଘୁଆ ପାଗରେ ନଦୀ ଉପରେ, ଓଫ୍, କି ସୁନ୍ଦର ଲାଗିଲା। ତା ମନକୁ ବି ବହୁତ ଖୁସି ଲାଗିଲା, କାହିଁକିନା ଏତେ ଦିନ ପରେ ଯାହା ହଉ ଗୋଟେ ପ୍ରାକୃତିକ ଦୃଶ୍ୟ କିଛି ମଣିଷ ଦେଖିଲା। ତାପରେ ଏତେ ସବୁ ପରେ ପୁଣି ପହଞ୍ଚି ଯାଇଥିଲୁ ମହାନଦୀ ବ୍ରିଜ୍ ଉପରେ। ମହାନଦୀ ବ୍ରିଜ୍ଟା ପ୍ରାୟ 2 କିଲୋମିଟର ଥିଲା, କିନ୍ତୁ ସେଇ ବ୍ରିଜ୍ ଉପରେ ଗଲାବେଳେ ଆମେ କିଛିଟା ଫଟୋ ବି ଉଠେଇଥିଲୁ, କିଛିଟା ଭିଡ଼ିଓ ବି ବନେଇଥିଲୁ, କାହିଁକିନା ଆମକୁ ସେଇଟା ବହୁତ ଖୁସି ଲାଗିଲା।
ପହଞ୍ଚି ଯାଇଛୁ ଦେଖନ୍ତୁ ମହାନଦୀ ଉପରେ। ମହାନଦୀ ବହୁତ ବଡ଼। ପୂର୍ବରୁ ଗୋଟେ ନଦୀ ପଡ଼ିଥିଲା, ମୁଁ ଭାବିଥିଲି ସେଇଟା ମହାନଦୀ ବୋଲି, କିନ୍ତୁ ସେଇଟା ମହାନଦୀ ନୁହଁ, ସେଇଟା ମହାନଦୀ। ତ ପାଣି ଦେଖନ୍ତୁ ଏଇଠୁ, ବହୁତ ଜୋରରେ ଡର ମାଡ଼ୁଛି ସେଇଟା ଦେଖିକି। କିନ୍ତୁ ଏବେ ଏତେ ସସ୍ପେନ୍ସ ନାହିଁ, ମୁଁ ଆପଣଙ୍କୁ କହିଦେଉଛି। ଆମେ ଯାଉଛେ ଏବେ ଧବଳେଶ୍ୱର। ହର ହର ମହାଦେବ। କିନ୍ତୁ ଏବେ ମହାଦେବଙ୍କ ଦର୍ଶନ ହେଇପାରିବ କି ନାହିଁ ସେଟା ମୁଁ ଜାଣିନି। ବହୁତ ଦିନ ପରେ ଯାଉଛି, ଛୋଟବେଳୁ କେବେ ବି ଯାଇନଥିଲି, ଏବେ କିନ୍ତୁ ଯାଉଛି। ତ ଦେଖିବା କେମିତି କ'ଣ। କିନ୍ତୁ ଦେଖନ୍ତୁ ମହାନଦୀ କେତେ ସୁନ୍ଦର ଦେଖାଯାଉଛି। ଆପଣ ଯଦି ଭୁବନେଶ୍ୱରରୁ ଆସିବେ ଧବଳେଶ୍ୱର ବାବାଙ୍କୁ ଦର୍ଶନ କରିବାକୁ, ତାହେଲେ ମିନିମମ୍ ଆପଣଙ୍କୁ 27ରୁ 30 କିଲୋମିଟର ଭିତରେ ପଡ଼ିବ। କଟକରୁ ଯଦି ଆପଣ ଆସିବେ, ତାହେଲେ 12 କିଲୋମିଟର ଭିତରେ ଆସିବେ। ତ ରୋଡ଼ଟା ଆମେ ଆସିଲୁ CDA ପଟେ, ତ ଆପଣ ଯେଉଁ ପଟେ ବି ଆସିପାରିବେ, ଏପଟେ ବି ବୁଲିକି ଆସିବା ପାଇଁ ଅଛି। ତ ଆପଣଙ୍କ ଇଚ୍ଛା, ଆପଣ ଯେଉଁ ପଟେ ଆସିପାରିବେ। କିନ୍ତୁ ଆମେ ଆସିଲୁ CDA ପଟେ। ମହାନଦୀ ଏବେ ଆମେ ଦେଖିଲୁ, ଭଲ ଲାଗିଲା, ବହୁତ ଭଲ ଲାଗିଲା। ପାଣି ବି ଏତେ ଅଛି। ତ ଚାଲନ୍ତୁ ଏବେ ଧବଳେଶ୍ୱର ବାବାଙ୍କୁ ଦର୍ଶନ କରିବା। ଧବଳେଶ୍ୱରରେ ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁ। ଉପରକୁ ଚଢ଼ୁ ଚଢ଼ୁ ଏବେ ଯେଉଁ ନୂଆ ବ୍ରିଜ୍ ତିଆରି ହେଇଛି, ତା ପୂର୍ବରୁ ଜଷ୍ଟ ଏମିତି କଂକ୍ରିଟର ରୋଡ଼ ଆସିବ ଦେଖନ୍ତୁ, ତାପରେ ବ୍ରିଜ୍ ଷ୍ଟାର୍ଟ। ଧବଳେଶ୍ୱର ଯିବା ପାଇଁ ଆଗରୁ ଥିଲା ଏପଟେ ଝୁଲା ପୋଲ, ସେଇଟା ହେଉଛି ସେଇ ଝୁଲା ପୋଲ। କିନ୍ତୁ କିଛି କାରଣବଶତଃ ସେଇଟା ଦେଖନ୍ତୁ, ସେଇଟା ଛିଡ଼ି ଯାଇଛି, ତ ସେଇଟା ବନ୍ଦ ହେଇଯାଇଛି। ବହୁତ ଦିନ ଅପେକ୍ଷା ପରେ ଏଇଟା ତିଆରି ହେଇଛି ବ୍ରିଜଟା, ଯାହାକି ଭକ୍ତ ଆଉ ଭଗବାନଙ୍କୁ ଏକାଠି କରିବାର ଗୋଟେ ଜରିଆ ଏଇଟା।
ବ୍ରିଜଟା ବି ବହୁତ ସୁନ୍ଦର ହେଇଛି। ଯେତେବେଳେ ବ୍ରିଜଟା ନୂଆ କି ହୋଇଥିଲା, ସେଇ ଟାଇମ୍ରେ ଏଗୁଡ଼ା ସବୁ ଝୋଟି ପଡ଼ିଥିଲା, ଯେଉଁ ବହୁତ ସୁନ୍ଦର ବି ଦେଖାଯାଉଥିଲା। କିନ୍ତୁ ଏବେ ସମସ୍ତଙ୍କ ଚଲା ବୁଲାରେ ଟିକେ ସେଇଟା ଅସନା ହେଇଯାଇଛି ସେଇଟା। କିନ୍ତୁ ସବୁ ଯେତେବେଳେ କାଉଡ଼ିଆ ମାନେ ଯାଉଥିଲେ, ସେଇ ଟାଇମ୍ରେ ଧୁଆ ହେଇକି ପୁରା ସଫା ହେଇଯାଇଥିଲା। କିନ୍ତୁ ବ୍ରିଜଟା ଟୋଟାଲ୍ ଏଇ ଟାଇପ୍ର ଥିଲା। ହାଫ୍ କିଲୋମିଟର ଡିଷ୍ଟାନ୍ସରେ ବ୍ରିଜଟା ହେବ, କାହିଁକିନା ଧବଳେଶ୍ୱର ବାବାଙ୍କ ପାଖକୁ ଯିବା ପୂର୍ବରୁ ଏଇ ବ୍ରିଜରେ ହିଁ ଦେଇକି ଗଲେ ଆପଣ ଯାଇପାରିବେ। ହାଫ୍ କିଲୋମିଟର ବ୍ରିଜଟା ହେଇଛି। ସେଇଠି ଝୁଲା ପୋଲ ଏଇଟା। ସେପଟେ ଆସୁଛନ୍ତି ଆମ ନଣ୍ଡୁ। ଧବଳେଶ୍ୱର ମନ୍ଦିର ଦେଖନ୍ତୁ, ନଦୀ ଏପଟେ ପାଣି, ଏପଟେ ବି ପାଣି, ମଝିରେ ହେଉଛି ଧବଳେଶ୍ୱର ମନ୍ଦିର। ଦେଖନ୍ତୁ, ନଦୀ ମଝିରେ ଅଛି ଗୋଟେ ଛୋଟ ପାହାଡ଼, ଯେଉଁଠିକି ବାବା ଧବଳେଶ୍ୱର ଅଛନ୍ତି। ବେଶୀ ଦିନ ପାଇଁ। ବିକା ହଉଛି। ହଁ, ମୋ ନଣ୍ଡୁର ପ୍ରବଳ ଦୁଃଖ ନା? ନାହିଁ। ଆପଣ ଏବେ ରିସେଣ୍ଟ ଯଦି ଧବଳେଶ୍ୱରଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି, ଯଦି ଆପଣ ଏବେ ରିସେଣ୍ଟ ଧବଳେଶ୍ୱରଙ୍କ ପାଖକୁ ଆସିବାକୁ ମାନେ ଇଚ୍ଛା କରୁଛନ୍ତି, କିନ୍ତୁ ଭାବୁଛନ୍ତି ବ୍ରିଜ୍ ହେଇନି, ଝୁଲା ପୋଲ ବନ୍ଦ ହେଇଯାଇଛି, ତ ସେମିତି କିଛି ବି ଆପଣଙ୍କ ଧାରଣା ଆଣନ୍ତୁନି। କାହିଁକିନା ଆପଣଙ୍କୁ ଜଣେଇ ଦେଉଛି ମୁଁ, ଏଇଟା ଧବଳେଶ୍ୱରକୁ ଯିବା ପାଇଁ ଗୋଟେ ବ୍ରିଜ୍ ହେଇଯାଇଛି। ତ ଆପଣ ଆସିକି ବହୁତ ଭଲରେ ଆସିବେ, ଭଲରେ ଦର୍ଶନ କରିକି ଯିବେ। ତେଣୁକରି ଆପଣ ଯିଏ ବି ଇଚ୍ଛା କରୁଛନ୍ତି ଆସିବାକୁ ଧବଳେଶ୍ୱରକୁ, ତ ପ୍ଲିଜ୍ ଆସନ୍ତୁ, ଆସିକି ବାବାଙ୍କୁ ଦର୍ଶନ କରିକି ଯାଆନ୍ତୁ। ଜୟ ଭୋଲେନାଥ। ଆସନ୍ତୁ ଯିବା ଆମେ ବି ଦର୍ଶନ କରିବା ପାଇଁ। ବ୍ରିଜ୍ ଉପରୁ ଜଷ୍ଟ ଓହ୍ଲେଇଲା ପରେ ପୁଣି କଂକ୍ରିଟ୍ ରୋଡ଼ ହେଇଛି। 100 ମିଟର ପାଖାପାଖି କଂକ୍ରିଟ୍ ରୋଡ଼। ଦେଖନ୍ତୁ, ଏଇଟା ବି ଟିକେ ରୋଡ଼ ବନେଇ ଦେଇଥିଲେ ତ ଭଲ ହେଇ। ଫାଇନାଲି ବହୁତ ଦିନ ଆଉ ବହୁତ କଷ୍ଟ ପରେ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଧବଳେଶ୍ୱର ମନ୍ଦିର ପାଖରେ। ଏତେ ବଡ଼ ବ୍ରିଜ୍, ବ୍ରିଜ୍ ପରେ ସେଇ ଯେଉଁ ଗୋଡ଼ି ମୁହଁରେ ଚାଲି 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 ଆସିକି ଧବଳେଶ୍ୱର ହେଉଛନ୍ତି, ସେଇଠି ଅଛନ୍ତି। ତ ଆସନ୍ତୁ ଯିବା ଆମେ ସେଇଠିକି, ଯାଇକି ବାବାଙ୍କୁ ଟିକେ ଦର୍ଶନ କରିକି ଆସିବା। ଆଉ ତାଙ୍କର ଟାଇମିଂ କେତେ କ'ଣ ରହୁଛି, ସେଇଟା ମୁଁ ଆପଣଙ୍କୁ ଜଣେଇବି ଆଗକୁ। ଦେଖନ୍ତୁ ଭିଡ଼ିଓ, ଆପଣ ଭିଡ଼ିଓଟା ପୁରା ଦେଖି ସାରିଲେ ତ ଜାଣିପାରିବେ କେଉଁଠି କ'ଣ କେମିତି ସବୁ ଜାଣିବେ। ତ ପ୍ଲିଜ୍ ଆପଣ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏଁକେ ଦେଖିବେ। ଚାଲନ୍ତୁ ଯିବା ଏବେ ଦର୍ଶନ କରିବାକୁ।
ଶେଷରେ ଆମେ ଆସିକି ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ମନ୍ଦିରକୁ ପାଖରୁ ଦେଖି ବହୁତ ଖୁସି ଲାଗିଥିଲା। ମନ୍ଦିରର ରୀତିନୀତି ଉପରେ କହିବାକୁ ଗଲେ ସେ ସବୁଦିନ ଖୋଲା, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ। ତ ଆପଣ ଆସିକି ଯେତେବେଳେ ବି ଦର୍ଶନ କରିକି ପୂଜା କରିକି ଯାଇପାରିବେ, କୌଣସି ସେଥିରେ ଅସୁବିଧା ହେବ ନାହିଁ। ମନ୍ଦିରକୁ ଜଷ୍ଟ ଏଣ୍ଟ୍ରି କରୁ କରୁ ଫାଷ୍ଟ ପଡ଼ିଥିଲେ ଗଣେଶ। ତେଣୁକରି ତାଙ୍କୁ ମୁଣ୍ଡିଆ ମାରି ସାରିବା ପରେ ଆମେ ଭୋଗ ଖୋଜିଥିଲୁ। ଭିତରେ ଭୋଗ ଟିକେ ବହୁତ ରେଟ୍ ଅଛି, ତେଣୁକରି ଆପଣ ବାହାରୁ କିଣିକି ନେଇଗଲେ ଆପଣଙ୍କ ପାଇଁ ସୁବିଧା ହେବ। ଆମେ ଆଗ ଠାକୁର ଦର୍ଶନ ପୂର୍ବରୁ ମନ୍ଦିର ଚାରିପଟ ବୁଲିଥିଲୁ, କେଉଁଠି କ'ଣ ଅଛି, କେମିତି ଅଛି ବୋଲି। ତ ଚାରିପଟେ ସବୁ ଯେଉଁ ପୂଜାରୀ ଅଛନ୍ତି, ତାଙ୍କର ଘର ଭଳିଆ କି ସେ ରହିବେ ସେଇଠି, ସେଇ ଟାଇପ୍ର ଥିଲା। ତାପରେ ଆମେ ଆସିଥିଲୁ ଭୋଗ ଖୋଜିବା ପାଇଁ, କେଉଁଠୁ ଭୋଗ ନେଲେ ଆମେ ପୂଜା କରିବୁ। କିନ୍ତୁ ଭୋଗ ଖୋଜିବା ପୂର୍ବରୁ ଆଗ ତ ପାଦ ଟିକେ ଧୋଇବୁ, କାହିଁକିନା ଯେହେତୁ ଠାକୁରଙ୍କ ପାଖକୁ ଏତେ ଦୂରରୁ ଯାଇଛୁ। ତେଣୁକରି ଆମେ ଆଗ ଯାଇଥିଲୁ ପାଦ ଧୋଇ ସ୍ୱଚ୍ଛ ହେଇସାରିଲା ପରେ ଆସି
ଠାକୁରଙ୍କ ପାଖକୁ ପୂଜା କରି ଯିବା ପୂର୍ବରୁ ଆମେ ଆସିଲୁ, ଭାବିଲୁ ଏତେ ବାଟରୁ ଯେହେତୁ ଏତେ ଦୂରରୁ ଆସିଛୁ, ଆଗ ଟିକେ ଗୋଡ଼ ଧୋଇଛୁ, ପାଣି ଛିଞ୍ଚିଲୁ, କାହିଁକିନା ଯେଉଁଟା ଆମ ଓଡ଼ିଆର ଧର୍ମ। ତେଣୁକରି ଠାକୁରଙ୍କ ପାଖକୁ ଯିବା ପୂର୍ବରୁ ଟିକେ ଗୋଡ଼ ଧୋଇଦେଲୁ, ତାପରେ ପାଣି ବି ଉପରେ ଛିଞ୍ଚି ହେଇଗଲୁ। ଏଇଠି ସେପଟେ ବାଟ ଥିଲା, ଏଇପଟେ ଆସିବାକୁ ଆସି ଗୋଡ଼ ଫୋଡ଼ ଧୋଇଦେଲୁ। ଏବେ ଯିବା ଭୋଗ କିଣିକି ଠାକୁରଙ୍କୁ।
ନନା, ଭିତରେ କାହିଁ?
ବନ୍ଦ ହେଇଯାଇଛି, କରୋନା ବେଳୁ ସବୁ ବନ୍ଦ ହେଇଯାଇଛି।
ଦିନ ହେଲା ଯେଉଁ ମାନେ ଆମର ଯାଚଙ୍ଗା ଥିଲା, ଆଶା ଥିଲା, ସେଇଟା ଆଜି ପୂରଣ ହେଲା। ଆମେ ଫାଇନାଲି ଆସିକି ଏବେ ଦର୍ଶନ କଲୁ, ଯେଉଁଟାକି ଆତ୍ମାକୁ ବହୁତ ଶାନ୍ତି ଦିଏ। ତାପରେ ପୂରଣ କଲୁ ଆଉ ବହୁତ ଖୁସି ଆଉ ଶାନ୍ତି ଲାଗିଲା। କାରଣ ତମର କ'ଣ ଥିଲା ଯାଚଙ୍ଗା?
ବହୁତ ଖୁସି।
ତାଙ୍କୁ ବହୁତ ଖୁସି ଲାଗିଲା ଆଉ ସିଏ ବି ଆସିକି ଏଇଠିକି ମାନେ ମନ ପବିତ୍ର ହେଇଗଲା ଏଇ ଜାଗାକୁ ଆସିକି, କାହିଁକିନା ବାବା ଧବଳେଶ୍ୱରଙ୍କୁ ପୁରା ପାଖରୁ ବି ଦର୍ଶନ କଲୁ, ପୁରା ଫାଙ୍କାରେ ପୂଜା ବି କଲୁ, ସବୁ କଲୁ, ତ ବହୁତ ଭଲ ଲାଗିଲା। ତ ଆପଣ ଆସିକି ଯାହାର ବି ଯାହା ମାନସିକ ଅଛି, ଏଇଠି ଆସିକି ପୂରଣ କରିପାରିବେ। ତ ଏବେ ତ ଦର୍ଶନ ସରିଲା, ଆମେ ଏବେ ପୁଣି ଏଇଠି ଟିକେ ବୁଲାବୁଲି କରିକି ବାହାରି ଯିବୁ ଘରକୁ। ଆଜି ଧବଳେଶ୍ୱର ବାବାଙ୍କ ପୀଠ ଦର୍ଶନ କରିକି ଆମକୁ ବହୁତ ଭଲ ଲାଗିଲା। ତ ମୁଁ ତ ଏଇଟା ଟୋଟାଲ୍ ଭିଡ଼ିଓରେ ଆପଣଙ୍କୁ ଦେଖେଇଛି, କେଉଁଠି ଆସିଲୁ, କେମିତି ଆସିଲୁ, କେତେ ସମୟ। ତାପରେ ହେଉଛି ଆପଣଙ୍କୁ ଦେଖେଇଲି କେଉଁଠି ବାଇକ୍ ରଖିଲୁ, ଜୋତା ଷ୍ଟାଣ୍ଡ ବି ଥିଲା ଏଇଠି ରଖିଲୁ। ସବୁ ଭିଡ଼ିଓରୁ A to Z total ମୁଁ ଆପଣଙ୍କୁ ଦେଖେଇଛି, ଯେଉଁଟାକି ଆପଣ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଟିକେ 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 କରିକି ପୁରା ଦେଖିବେ। ପୁରା ଦେଖିଲେ ହିଁ ଆପଣ ଜାଣିପାରିବେ ଆକ୍ଚୁଆଲି କେଉଁଠି କ'ଣ ସବୁ ଅଛି। ତେଣୁକରି ପ୍ଲିଜ୍ ଭିଡ଼ିଓ ଟିକେ ପୁରା ଦେଖିବେ ଆଉ ପ୍ଲିଜ୍ ଆପଣଙ୍କ ସପୋର୍ଟ ମୋତେ ଏମିତି ହିଁ କରୁଥିବେ ପ୍ଲିଜ୍। ତ ଆପଣ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରିବା ପାଇଁ ଏପଟେ ମାରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ତଳେ, ଆଉ ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲିବେନି। ବେଲ୍ ଆଇକନ୍କୁ ଆପଣ ଟିଙ୍ଗ କରିଦେଲେ ଯାହା ବି ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳେଇ ଆସିବ। ତେଣୁକରି ଆପଣ ଭିଡ଼ିଓ ଦେଖିକି ଏନ୍ଜୟ କରିପାରିବେ। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଆପଣଙ୍କ ଭଲ ପାଇବା ଏମିତି ଦିଅନ୍ତୁ। ତ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।